ରାଜକନିକା ଯେଉଁ ଅଶାନ୍ତି ହେଇଛି, ରାଜକନିକା କରିଦିଆହେଇଛି। ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ସମ୍ପୂର୍ଣ୍ଣ ଆନ୍ଦୋଳନ କରିବା ମତଲବରେ ଥିଲୁ, ଏବେ ବି ଅଛୁ। କିନ୍ତୁ ଗତ 2-3 ଦିନ ହେବ ପୋଲିସର ଯେଉଁ ବର୍ବରତା ସେଠି ଆରମ୍ଭ ହେଲା, ପୋଲିସ ଯେଉଁଭଳି ଭାବରେ ଭୟାନକ ଅଭିନୟ ସେଠି କଲେ, ଗ୍ରାମ ଭିତରେ ପଶି ଫ୍ଲାଗ ମାର୍ଚ୍ଚ କଲେ, ମହିଳାମାନଙ୍କୁ ଧମକେଇଲେ, ଛୋଟ ପିଲାମାନଙ୍କୁ ଧମକେଇଲେ, ତ ସେଥିପାଇଁ ଯେଉଁ ଝଡ଼ ପୂର୍ବରୁ ନିରବତାଟା ଆଜି ଭଙ୍ଗ ହେଲା। ଇଏ ଝଡ଼ ଆରମ୍ଭ ମାତ୍ର। ଯଦି ୟା ପରେ ପ୍ରଶାସନ ସଚେତନ ନ ହୁଏ, ପ୍ରଶାସନ ଯଦି ଏହାକୁ ଗୁରୁତ୍ୱର ସହିତ ବିଚାର କରି ଗୋଟେ ସମାଧାନକୁ ନ ଆସେ, ତାହେଲେ ଏ ଆନ୍ଦୋଳନ ବହୁ ହିଂସ୍ର ରୂପ ନେବ, ଏକଥା ଜଳ ଜଳ ଦେଖାଯାଉଛି। ତେଣୁ ଭଗବାନ କରନ୍ତୁ ସରକାରଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଆସୁ। ଇଏ ଲୋକ ସମସ୍ତେ ଦେଶର ଲୋକ, ରାଜ୍ୟର ଲୋକ, ଏମାନଙ୍କ ଭୋଟ ସରକାର ହେଉଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରତାପ ଦେବ MLA ହେଇଛନ୍ତି। ସେଇ ଲୋକମାନଙ୍କ ପେଟରେ ଲାତ ମାରିବା ବ୍ୟବସ୍ଥା ନ କରି ଗୋଟେ ସମାଧାନକୁ ଆସିଲେ ଭଲ ହେବ।
जो राजकनिका जो हमारा इंटेक लोकेशन में हुआ है, वो थोड़ा हमारा मशीनरी सब डैमेज हो गया। हम इसको रेक्टिफाई करने में 2-3 दिन लगेगा और हम रीमोबिलाइज करेंगे, करके हम कुछ दिन में चालू करेंगे। काम तो चालू रहेगा, जो law will take its own course, लेकिन हम पीसफुली काम तो करना चाहते हैं। डैमेज अराउंड 40 to 45 lakhs के बीच में हुआ है, वो हम एस्टिमेट कर रहे हैं। वो सब ठीक करने में 3-4 दिन टाइम लग जाएगा।
कोई इंजर्ड नहीं हुआ?
कोई इंजरीज नहीं है। हम पीसफुली काम करना चाहता है।
ଯେମିତି ଦେଖିବେ, ଆମର କାମ 3 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା। ଯେହେତୁ କିଛି ଆପଣଙ୍କର ବହୁତ ଦିନ ଧରି କାମ ବନ୍ଦ ଥିଲା, ଆଜି ଆରମ୍ଭ ହୋଇଥିଲା। ବଟ୍ ସେଠି କିଛି ଭାୟୋଲେନ୍ସର ଇନସିଡେଣ୍ଟ ଆମେ ପାଇଲା ପରେ ଆମେ IGP ଆସିଥିଲେ, ମୁଁ, SP, ଆମେ ସ୍ପଟ୍ ବି ଭିଜିଟ୍ କରିଥିଲୁ। ସେଠି ଯେଉଁ ଡ୍ୟାମେଜେସ୍ ହେଇଛି ସେଟା କ୍ୱିକଲି ରିପେୟାର ହେଇଯିବ and work is still continuing. ଏବେ ଯେଉଁ ରିପେୟାରିଂ ପରେ ୱାର୍କ will continue. ତାପରେ ଯେଉଁ ବି ଭିଜୁଆଲ୍ସରେ ବା ଯାହାରେ ବି ଭାୟୋଲେନ୍ସ ବା ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ଅଛି, ତ ସେଇଟା ପୁଲିସ ତାର law will take its own course, but କାମ କଣ୍ଟିନ୍ୟୁ ଅଛି and will continue as planned.